ପୁଅ ଯିଏ ବ୍ଲାକମେଲିଂ କରୁଥିଲା, ତାର ପାଇଁ ଏ ଘଟଣା ହେଲା। ବର୍ତ୍ତମାନ ଆମ IIC ପଲେଇ ବାବୁ ଏ ଜିନିଷଟାକୁ କିଛି ବୁଝିଲେ ନାହିଁ, ଏଫଆଇଆର୍ ରଖିଲେ ନାହିଁ, କହିଲେ ନମ୍ବର ବ୍ଲକ୍ କରିଦିଅ, ଯେଉଁଥିପାଇଁ ଆଜି ଆମ ଝିଅ ହାରାସମେଣ୍ଟ ହେଇକିରି ନିଜେ ଆତ୍ମହତ୍ୟା କଲା।
ସନ୍ଦେହ କ'ଣ ସେ ଆସି ଘରେ ପୋଡ଼ିଦେଲା ନା?
ନାଇଁ, ଘରେ ସିଏ ପୋଡ଼ିନି, ଆମ ଝିଅ ନିଜେ ସୁସାଇଡ଼ କରିଛି ଘରେ। କିନ୍ତୁ ସେ ପୁଅ ଯେଉଁ ଭିଡ଼ିଓ ଫଟୋ ଯେଉଁ ସବୁ ଛାଡ଼ିଲା, କହିଲା ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିବି, ଆମ ଘର ଭାଇଙ୍କ ପାଖକୁ ବି ଛାଡ଼ିଲା ଫଟୋ, ସେଥିପାଇଁ।
କେତେ ଦିନ ହେଲା ସମ୍ପର୍କରେ ଥିଲେ ସେ ବ୍ଲାକମେଲ ତାକୁ କଲେ?
ବ୍ଲାକମେଲିଂ 8 ମାସ ଖଣ୍ଡ ହେବ, 6 ମାସରୁ 8 ମାସ।
ଘରେ କହିଥିଲା?
ଝିଅ ଘରେ କହିଲା କି ଏଇଭଳିଆ ମୋତେ ଗୋଟେ ପୁଅ ହାରାସମେଣ୍ଟ କରୁଛି। ସେଇଠୁ ତାଙ୍କ ବାପା ଯିଏ, ଭାଇ ଯିଏ ନେଇକିରି ଥାନାକୁ ଯାଇଥିଲେ।
ପୁଅର ଏଫଆଇଆର ହେଲାଣି?
ନାଇଁ, ଏପର୍ଯ୍ୟନ୍ତ କିଛି ତ କରାଯାଇନି। ମୁଁ ତ ବର୍ତ୍ତମାନ ବଡି ନେଇକିରି ଆସିଛି, ଗଲା ପରେ କ'ଣ ହେଉଛି ପଚାରି ବୁଝିବାକୁ ପଡ଼ିବ କ'ଣ କଲେ।
ତଥ୍ୟ ଦେଇଛନ୍ତି ପୋଲିସକୁ ଏବେ?
ଆଜ୍ଞା, ସବୁ ଦିଆହେଇଛି।
ପୋଲିସ କ'ଣ କହିଲା?
ପୋଲିସ କହିଛି ତାକୁ ତୁରନ୍ତ ଆରେଷ୍ଟ କରିବ ବୋଲି, କ'ଣ କରୁଛି ଦେଖାଯାଉ।
ପୁଅ ସହିତ ଯୋଉ ସମ୍ପର୍କ ଥିଲା, ତାପରେ ତାଙ୍କର ସମ୍ପର୍କ ତୁଟି ଯାଇଥିଲା।
ଆଜ୍ଞା।
ସେ ରାଗରେ ଏମିତି କରିଛି ନା କ'ଣ?
ନିଶ୍ଚିନ୍ତ, ତା ସହିତ ଯେତେବେଳେ ବ୍ରେକଅପ୍ ହେଲା, ତା ପରେ ପରେ ସିଏ ଖରାପ ଫଟୋ ଗୁଡ଼ା ଭାଇରାଲ କରିବା ପାଇଁ ଲାଗିଲା। ଆକୁ ବ୍ଲାକମେଲିଂ କରୁଥିଲା, ପଇସା ଦିଏ, ଇଏ ଦିଏ, ସିଏ ଦିଏ। ଇଏ ଝିଅ ଆ ପାଖରେ କେଉଁଠୁ ପଇସା ପତ୍ର ଆସିବ? ଏଇଭଳିଆ ଟର୍ଚର କରିକିରି ତାପରେ ଇଏ କଲା। ଆଉ ଯେଉଁଥିପାଇଁ ଝିଅ ଚୁପଚାପ ରହି ରହି ଆଜି ପୋଲିସ କିଛି ନ କରିପାରିଲା ଯେତେବେଳେ ଝିଅ ସୁସାଇଡ଼ କଲା।
ଏଇ ଘଟଣାରେ ପୋଲିସ ତଦନ୍ତ କରିବ, କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ, କ'ଣ ଦାବି କରୁଛନ୍ତି?
କ୍ରାଇମବ୍ରାଞ୍ଚ କରୁ ତଦନ୍ତ ଉପରେ।
ଆଜି ଏଠି କାହିଁ ପୋଷ୍ଟମର୍ଟମ କରିବାକୁ ଆଣିଲେ, କେନ୍ଦ୍ରାପଡ଼ାରେ କାହିଁ ହେଲାନି?
କେନ୍ଦ୍ରାପଡ଼ାରେ ଏସ୍ପି ମନା କଲେ। କେନ୍ଦ୍ରାପଡ଼ା ଏସ୍ପି କହିଲେ କଟକ ସ୍ଥାନାନ୍ତରିତ ହେବ। ମୁଁ ତ ଜାଣିନଥିଲି, ମୁଁ କାଲି ଶବ ଥୋଇକି ଯାଇଛି ରାତି 11ଟାରେ ଘରକୁ ଗଲି। ମୁଁ ଏଇ ସକାଳେ ଆସିଲି ଯେତେବେଳେ ମୋତେ କହିଲେ।